ମୁଁ ତ ଅଣ୍ଡା ଛଡ଼େଇଲି। ମୁଁ ତ କରେଇ ଧୋଇଲି, ମୁଁ ତ ରୋଷେଇ କରୁଛି।
ହଁ ବା, ସବୁ ତମେ କରୁଛ ନା?
କଣ?
ହଁ ବା, ଆଉ ମୁଁ ହାତରେ କାହିଁ ଖାଇବି? ତମେ ଖୁଆଇଦବ ଆଉ।
ନାଇଁ, ରୋହନ ଅଧିକା କରୁଛି କିନ୍ତୁ।
ହଁ, ତମେ ନିହାତି କହିବ, ଯେହେତୁ ପୁରୁଷ, ଯଦି ପୁରୁଷ ନିହାତି ଟେକିକି କହିବ।
ତୁ ସତ କହିଲୁ, ଏଇଟା ମୁଁ କରିନି?
ଆଉ ମୁଁ କଣ ମନା କଲି?
ଅଦା ମୁଁ ଛଡ଼େଇଲି।
ଅଦା, ହଁ, ପିଆଜ, ହଁ, ଅଦା ପିଆଜ କାଟିଛ ମୁଁ।
ଅଦା, ପିଆଜ, ଟମାଟୋ।
ହଁ।
କରେଇ କିଏ ଧୋଇଲା?
ତମେ ଧୋଇଲ।
ଅଣ୍ଡା କିଏ ଛଡ଼େଇଲା?
ତମେ ଛଡ଼େଇ।
ଆଉ ତାହେଲେ?
ଆଉ ମୁଁ ଯାହା ବି ହେଲେ ମୁଁ କିଛି ଯୋଗେଇକି ଦେଇଛି ନା, ହେଲେ ରୋଷେଇ ତମେ କରିବ।
ମୁଁ ମନା କଲି?
ଖାଇବ କିଏ?
ମୁଁ ଏଇନା ରୋଷେଇ କରିବି, ଖାଇବ କିଏ?
ଖାଇବ କିଏ? ମୁଁ ଖାଇବି। ଆଉ ଯିଏ ରୋଷେଇ କରେ ସିଏ କ'ଣ ଖାଏ କି? ତେଣୁ ମୁଁ ଖାଇବି।
ଏଠି ଗୋଟେ ଶୀତଳ ଯୁଦ୍ଧ ହବାକୁ ଯାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଅଦା ଛଡ଼େଇବା ପାଇଁ ଗୋଟେ ଶୀତଳ ଯୁଦ୍ଧ ଏଠି ଆରମ୍ଭ ହେଲାଣି।
ଆରମ୍ଭ କ'ଣ, ରୋଷେଇ ହଉଛି ନା ଏଠି ଭିଡ଼ିଓ ହଉଛି, ମୁଁ ବି କିଛି ବୁଝିପାରୁନାହିଁ।
ଏ ଭିଡ଼ିଓ ହଉଛି କି ରୋଷେଇ ହଉଛି, ସିଏ ବି ବୁଝିପାରୁନି।
ରୋଷେଇଟା ଯାହା ଆଜି ହେଇଥିବ ଆଉ ଅଣ୍ଡାରେ ହଳଦୀ ପଡୁଛି କି ନାହିଁ କି?
ଅଣ୍ଡା ତରକାରୀ କରନ୍ତି, ଇଏ ଷ୍ଟାଇଲଟାକୁ ଟିକେ ଦେଖିଥାନ୍ତୁ। ଭବିଷ୍ୟତରେ ଯଦି
ଆପଣ ତ କେବେ ଅଣ୍ଡା ଖାଇନଥିବେ।
ଅଣ୍ଡା କଲର ଜଣା ପଡୁଛି, ଅଣ୍ଡାର ଯାହା ହେଇଥିବ।
କଲର ତ ଭଲ ଆସିଲା। ଭଜା ହେଇଗଲା ପରେ।
ଆଉ 10ଟା ଅଣ୍ଡାରେ ଆଉ ଗୋଟେ ଅଣ୍ଡା କୁଆଡ଼େ ଗଲା?
ଆଉ ଗୋଟେ ଅଣ୍ଡା ତୁ ଜାଣିଥିବୁ।
ମାନେ ଏଇ ଦେଖନ୍ତୁ, ରୋଷେଇ କଲା ଭିତରେ ସିଝା ଅଣ୍ଡା ଗୋଟେ ଖାଇସାରିଲେଣି।
ଆରେ, ଗରମ ମସଲା ଗୋଟା।
ଗୋଟା ଗରମ ମସଲା ମୁଁ ତ ନ କଲେ କିଛି ହବନି। ଆଉ ଏଥିରେ କହୁଥିଲ।
ଜିରା, ଜିରା।
ଗୋଟେ ମିନିଟ୍ ଅପେକ୍ଷା କର। ହଁ ବା, ତମେ ରୋଷେଇ କରିବ, ମୁଁ ତମକୁ ସବୁ ଯୋଗାଡ଼ିକି ଦେବି।
ସେଟା କଣ କରୁଛୁ?
ଏ ରୋଷେଇଆ ଯୋଗାଡ଼ିଆ ଉପରେ ବର୍ତ୍ତମାନ ତାଙ୍କର ଥପା ଚାଲିଛି। ହଁ, ସେ କହୁଛି हम किसी से कम नहीं, ସିଏ କହୁଛି हमसे कोई ज्यादा नहीं। ହଁ।
ଯେତେ ଯାହା ହେଲେ ଏକୁଟିଆ କଣ ଭିଡ଼ିଓ କରୁଛୁ? ମୋ ଭଳିଆ କାଙ୍ଗାଳିଆ ଭଳିଆ ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖ।
ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ହବ।
ଦେଖନ୍ତୁ।
ଆରମ୍ଭ ହେଇଗଲା।
ଦିଦି ଭିଡ଼ିଓରେ ବ୍ୟସ୍ତ ଅଛନ୍ତି।
ଆଉ ଅଣ୍ଡା ଝୋଳ ଆପଣମାନେ ତ କେବେ ଖାଇନଥିବେ।
ନା, ଅଣ୍ଡା ଝୋଳ କଣ ଦର୍ଶକ ଭାଇମାନେ ଖାଇଛନ୍ତି?
ନା ବା।
ନା।
ଏଇଠି ଦେଖନ୍ତୁ।
ଦେଖିବି ନାହାନ୍ତି ଆଉ ଖାଇବା ତ ଦୂର।
ଏ ରୋହନ କୁମାରଠୁ ଶିଖନ୍ତୁ ଅଣ୍ଡା ଝୋଳ କେମିତି ହୁଏ, ହେଲା।
ଆଜି ମୋ ମା ଭଉଣୀ ଏକ ହବ ଭିଡ଼ିଓ।
ମେସ୍ ପୂଜାରୀ ନନା ବି ଫେଲ୍ ମାରିଯିବେ ରୋଷେଇରେ।
କାହିଁକି ତାକୁ ରଖିଛନ୍ତି? ମତେ ନେଇଯାଆନ୍ତେ।
ଚକା ଆସନ ପକେଇ ରୋଷେଇ ହେଉଛି।
ଆଉ ଗୋଟେ ଭଲ ଶୁଭ ଖବର ଦେବି କି ଆପଣଙ୍କୁ? ଦଉଛି ତଥାପି। ଶୁଭ ଖବର ଏଇଆ, ରୋହନ କୁମାର ଗୋଟେ ମାଳି ପକେଇଥିଲେ, ଭଲ ମାଳିଟିଏ, ହଁ, ସଙ୍କଟ ମୋଚନ ମହାବୀର ହନୁମାନଙ୍କ ଲକେଟ। ତେଣୁ ଇଏ ଅଣ୍ଡା ରୋଷେଇ କରିବେ ବୋଲି ସେ ଲକେଟଟି ଖୋଲି ଦେଇଛନ୍ତି।
ଆମିଷ ଖାଇକି ତାଙ୍କ ଲକେଟ ପିନ୍ଧିବ, ରୋଷେଇ କରିବେ ନା କ'ଣ?
ବୁଝିଲେ କି? ଏଇଟା ବଡ଼ ଉତ୍ତମ କାମ କରିଛନ୍ତି, କିନ୍ତୁ ଲକେଟଟା ଥିଲେ କରିବା କଥା ନୁହଁ, ହନୁମାନ ମହାନ ନା।
ନାଇଁ, ଆପଣ ମନା କରିଛନ୍ତି ପରା। ଆପଣ ଯାହା ମନା କରିଛନ୍ତି, ସେଇ କାମଟା ଆମେ କରିବୁ।
କରୁଛ ଆଉ, କାର୍ଯ୍ୟକାରୀ ଆଉ।
ଆମ୍ଭେ ବର୍ତ୍ତମାନ ଚାହୁଁଛୁ କଣ ଜାଣିଛନ୍ତି ମାମୁଁ? ଟିକେ tomato sauce.
Tomato sauce.
Tomato ଦେଖିଲ, ଏଇଥିରେ କହୁଥିଲେ ମୁଁ ରୋଷେଇ କରିବି, ମୁଁ କହୁଥିଲି ନ ହାତ ନ ମାରିଲେ ସେ କାମ ହେଇପାରୁନାହିଁ। ଏଠି ମୁଁ ଯାଉଛି ସବୁ ଯୋଗାଡ଼ିକି ଦେଲି, ପୁଣି ଟମାଟୋ ସସ୍ ଦେବି।
ଟମାଟୋ ସସ୍ ଦଉନାହାନ୍ତି, ମୁଁ ଟିକେ ପିଆଜର ମା ଭଉଣୀ ଇଏ କରିଦିଏ।
ଟମାଟୋ ପଡ଼ିଯିବ, ଟମାଟୋ ସସ୍ ପୁଣି ପଡ଼ିବ କ'ଣ?
କରିବୁ।
ଆଉ
ପିଆଜ।
ଟମାଟୋ ସସ୍ ଆଉ ରଖିଛ? ମାଛ ପକୋଡ଼ା କରି ଖାଇଲେ ତୋର ସବୁ ଚାଟି ଦେଇଛ।
ବଡ଼ ଲିଟିରିକା ଟମାଟୋ ସସ୍।
ଆରେ ହେଇରେ।
ମୁଣ୍ଡ ମାଡ଼ ହେଇଯାଇଛି ଆଉ।
ଆରେ, ଗ୍ୟାସଟା ଟିକେ କମଉନୁ।
କମେଇଥିଲି, ଏବେ ବଢେଇଲି। ମୁଁ ରୋଷେଇ କରୁଛି ନା ମାମୁଁ ତମେ ରୋଷେଇ କରୁଛ?
ପୋଡ଼ିଯିବ କାଳେ।
ହେଇ ନିଅନ୍ତୁ ଟମାଟୋ ସସ୍।
ଟମାଟୋ ସସ୍ ଆସିଗଲା।
ବର୍ତ୍ତମାନ ମୁଁ ଫାଷ୍ଟଫୁଡ ବାଲା ନା, ସେମିତି କହିବେନି।
ସାଙ୍ଗେ ସାଙ୍ଗେ।
ଫାଷ୍ଟଫୁଡ ବାଲା, ଆଚ୍ଛା।
ଏଇଟା ଟମାଟୋ ସସ୍ ନୁହଁ, ଏଇଟା ହଉଛି କଖାରୁ ସସ୍।
ସେତିକି ଥାଉ, ସେତିକି ଥାଉ, ବେଶୀ ମିଠା ହେଇଯିବ।
ଆମେ ଫାଷ୍ଟଫୁଡ ରୋଷେଇ ଆମେ।
ଦେଖେ ବାବା, ମସଲା ପୁରା ଲାଲ ଲାଲ।
ତ ଆପଣମାନେ ଲାଇକ୍ ସେୟାର କରୁନାହାନ୍ତି।
ରେଷ୍ଟୁରାଣ୍ଟ ବା।
ଚାଲୁନି ଆଉ ମୁଁ କେବେଠୁ ଖୋଲିଲିଣି।
ସିଏ କ'ଣ ହଉଛି?
ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ।
ରେଷ୍ଟୁରାଣ୍ଟ ତାହେଲେ କଡ଼େଇ ଉଡ଼ିକି ପଳେଇବ ହେଠୁ।
ଆପଣଙ୍କର ମାମୁଁ କେତେ ସବସ୍କ୍ରାଇବର?
କ'ଣ ମୁଁ ଆପଣଙ୍କର ଅପରାଧ କରିଛି?
51।
ମୋର 51 ବା। ଆଉ ଦର୍ଶକ ବନ୍ଧୁ ମତେ ପଚାରୁନାହାନ୍ତି ଆଉ।
କାଇଁ, ତମର କଣ ଆଉ ଉପରକୁ ଯାଉନି?
ହଁ, ନା ବା।
ସେ 51 ରହିଯାଇଛି।
51।
ତମେ ଦର୍ଶକ ମନକୁ କିଣି ପାରୁନ।
ଏମାନେ ମୋ ପଛରେ ଭିଡ଼ିଓ କରିକିରି ଏ କେତେ କୁଆଡ଼େ ତାଙ୍କର ହେଇଗଲାଣି। କିନ୍ତୁ ମୁଁ ତ ସମୟ ଦେଇପାରୁନି।
ତମେ ଆଜି ଦ୍ୱିପହରେ ତମେ ରୋଷେଇ କରିବ, ହେଲା? ଦେଖିବା ଦର୍ଶକମାନେ ତମ ରୋଷେଇ କେତେ ପସନ୍ଦ କରୁଛନ୍ତି ଜଣା ପଡ଼ିବ।
ଆଜି ଦ୍ୱିପହର ହବ ମାଟୁନ।
ମାଟୁନଟା ତମେ କରିବ?
ହଁ।
ହଁ, ଏବେ ଖାଇବେ ଅଣ୍ଡା ଝୋଳ ଆଉ ଦ୍ୱିପହରକୁ ଖାଇବେ ମଟନ୍ ଖାଇବେ। ଲୋକ କହିବେ ଯାହା ବି ଅସୁର ଭଳିଆ ହେଉଛନ୍ତି ଖାଇବା ପାଇଁ, ଦିନରେ ଅଣ୍ଡା ପୁଣି ଦ୍ୱିପହରେ ମଟନ୍ ଖାଇବେ।
କଣ?
ଖାଇଲା ବେଳେ ଜଣା ପଡ଼ିବ ତରକାରୀଟା କେମିତି ହେଇଛି।
ମସଲାଟା ହେଇନି ବୋଧେ, ଆଉ ଟିକେ ହବ।
ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ରୋଷେଇ ଚାଲିଛି। କେମିତି ହେଇଛି ଆପଣମାନେ ସବୁ କହିବେ। ସେପଟେ ମାମୁଁ ଭିଡ଼ିଓ କରିଛନ୍ତି ତ, ତାର ଦେଖୁଛନ୍ତି କେମିତି କ'ଣ ଭିଡ଼ିଓଟା ହେଇଛି।
ନହେଲେ ସୋଦା ଖାଇବେ।
ଏପଟେ ଅଣ୍ଡା ରୋଷେଇଟା ଚାଲିଛି, ତାପରେ ପାଣି ଦିଆହବ।
ବର୍ତ୍ତମାନ ଅଣ୍ଡା ତରକାରୀ ସରିଗଲା। ତାପରେ ବର୍ତ୍ତମାନ ଭଜା ଚାଲିଛି, ପୋଟଳ, କୋବି, ଆଉ କ'ଣ ଆଦେହରେ ପଡ଼ିଛି?
ଫୁଲକୋବି, ପୋଟଳ।
ଫୁଲକୋବି, ପୋଟଳ, ଆଳୁ ଭଜା।
ଆଳୁ ପକେଇନି।
ଆଳୁ ପକେଇନ?
କେବଳ ଫୁଲକୋବି ଆଉ ପୋଟଳ।
ଯାହା ହଉ, ସକାଳୁ ଏମିତି କେମିତି ଏମିତି ଖାଇବା କି ଖାଉଥିବ ନା ନାଇଁ କେଜାଣି ଏତେ ସକାଳୁ।
ଭଗବାନ ଦ୍ୱାରା ଆମେ ବହୁତ ଭଲରେ ଅଛେ। ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ହଁ ନା ନାଇଁ କହୁନ?
ଆଉ
ବହୁ ଅସୁବିଧାରେ ଅଛନ୍ତି, ଘର ନାହିଁ, ଦୁଆର ନାହିଁ। ଏଇଟା ଭଗବାନଙ୍କ ଆଶୀର୍ବାଦ।
ଭଜାଟା ଭଲ ବାସ୍ନା ହେଉଛି ଆଉ।
ତାଙ୍କ ପାଇଁ ଆମେ ଆଜି କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ଗନ୍ଧର୍ବ କଳା ନେଇ ଜନ୍ମ ହେଇଛୁ।
ନା, ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଅଛନ୍ତି।
ସମସ୍ତେ କ'ଣ କହୁଛନ୍ତି କହିଲ, ତମେ ଇନକମ୍ ଟ୍ୟାକ୍ସ ଦଉଛ, କାହାକୁ ତୁମେ ସାହାଯ୍ୟ କରୁଛ, ବୁଝିଲ? ଆମେ ଯେତେ ଖାଇବାକୁ ପାଉନୁ, ତମେ ଆମକୁ ସାହାଯ୍ୟ କିଏ ଗୋଟେ କରିଦେଲା?
କହିବା ଲୋକ କହିବେ, ସେ ଦେଖିକି କହିବେ ନା।
କି ଆମେ ଦଉଛୁ କି ନ ଦଉଛୁ, ନ ଦେଖିକି ନଈ ନଦୀରୁ ନ ଗଲା କାହିଁ?
ଆମେ କେତେବେଳେ ଯିବା କହ?
12ଟା ବା।
ରାଇଟ୍ 12?
ହୁଁ।
12ଟା ବେଳକୁ ଆସିକି ପହଞ୍ଚିବି।
ହୁଁ, ଠିକ୍, କରେକ୍ଟ 12ଟା।
ସରିଲା ନାଇଁ ଭଜା? ପେଟରେ ମୂଷା ଦୌଡ଼ିଲେଣି।
ନହେଲେ ସେମିତି ପଳେଇ ଆସିବି।
ହଁ।
ପୁରା 8ଟା ବାଜିଲାଣି।
ଆଜି ରୋଷେଇ ସରିବ ଆଉ ଖାଇବା।
ରୋଷେଇ ସରିଲା ତ ଆଉ କ'ଣ?
ଶେଷ ତୁ ବସୁନୁ।
ଆଉ ଭିଡ଼ିଓ ବନ୍ଦ କର।